ବାଲ।
କାଁ ହେଲା ତମର ମୁଡ୍ଟା ଏନ୍ତା ଲଣ୍ଡା କରିଦିଆ ହେଇଛେ, ତମେ ଥାନାନେ FIR ବି ଦେଇଛ?
ଯଦି ଜାତି ମାନେ କରଲେ ବେଲେ ମୁଇଁ ଥାନା ନେ ରିପୋର୍ଟ କରୁଛେଁ।
ଏଇଟା କେବେ କରିଛନ୍, କାଁ ହେଲା ଯେ କରିଛନ୍ ଏନ୍ତା?
ଏଟା 8 ଦିନ ହେଲାନ।
ହୁଁ।
2ଟା ହପ୍ତା ଗଲାନ ତ।
ହୁଁ।
କାଣା ହେଇଥିଲା ଯେ ଏନ୍ତା କଲେ?
ଆମେ ଦୁହି ଲୋକ ଝଗଡ଼ା ଡୁଟୁ ହେଲୁ ଆରୁ ମାରପିଟ ହେଇଗଲୁ।
ହୁଁ।
ଛଡ଼େଇ ହେଲି ବେଲେ ତାଙ୍କର ସଙ୍ଗେ ଟିକେ ବାଜିଗଲା।
ହୁଁ।
ହେଲେ ତାର ବାପା ଗଲେ ଆରୁ ଗାଁ ବାଲାକୁ ରିପୋର୍ଟ ଦେଇଦେଲା।
ହୁଁ।
ହେଲେ ଆର ଦିନେ ବସଲେ ଆରୁ କଥାବାର୍ତ୍ତା ଲାଗଲେ। ସେନ ଆଜ ତ ଯୁଗାଡ଼ ନିନ, ମୁଇଁ ଆର ଦିନେ ଟିକେ ଯୁଗାଡ଼ ହେବି ଆରୁ ମୋତେ ମୁଇଁ ତୁମକେ କହିବି ବୋଇଲା।
ହୁଁ। ହୁଁ। ତାରପରେ?
ବେଲେ ଯୁଗାଡ଼ ହେଲା କହିଲେ।
ହୁଁ, କାଣା କାଣା ଯୋଗାଡ଼ ହେଲା?
ଛେଲ୍ ପଟେ ଆଣିଲୁ, କୁକୁରା ଦୁଇ ପଟ, କୁକୁରା ତ ଘରେ ଥିଲା ବେଲେ ଘରଟା ଦେଲୁ।
ହୁଁ। ହୁଁ।
ଆର୍ କୁକୁରାଟା ମୋର୍ ମା ଘର, ଛେଲ୍ଟା ମୋର୍ ମା ଘରନୁ ଆଣିଲି।
ହୁଁ।
ଆରୁ ଏଟା ସୁକାର ହେଇଗଲୁ। ସୁକାର ହେଲୁ ପଲେ କିନି ମୋର୍ ବାଲଟା ସମାଜ ବାଲା ବେଲେ ଯେ ଚୁଟିକି ରଖିଦେମୁ ବୋଇଲେ।
ହୁଁ।
ତମକୁ ଛେଳି କୁକୁଡ଼ା ସହିତ ପଇସା ମାଗିଥିଲେ କି?
ନି ପଇସା ନି ମାଗି କୁକୁରାର, ଖାଲି କୁକୁରା ଦିଅ
ହୁଁ।
କାଣା କାଣା ମାଗିଥିଲେ?
ବୋଇଲେ। ହେ ଯାଇଥିଲୁ ଯେ କୁକୁରା ମାଗିଲେ।
ହୁଁ।
ହେଲେ 5000 ବୋଲୁଥିଲେ, କୁକୁରା ଦୁଇ ପଟ ଆରୁ ବୁକା ପଟେ ଦେବ ଆର୍ ପଇସା 5000 ବୋଇଲେ।
ହୁଁ।
ବୋଇଲେ 5000 କେତେ ଟଙ୍କା ଦେଲେ ସେଟା କହିନି ପାରେ ଆଜ୍ଞା, ମୁଇଁ କେନ୍ତା ଜାଣିବି ହେଟା ନା।
ହୁଁ। ହୁଁ।
ଯେତ୍କି କହି ଦେଇଛନ୍ ହେଟା ସବୁ ସ୍ୱୀକାର କଲେ।
ହୁଁ।
ଗାଁ ବାଲା ହିଁ ସବୁ ଦସ୍ତଖତ ଫସ୍ତଖତ ଦେଇଦେଲେ ତାଙ୍କର ରେଜିଷ୍ଟ୍ରି ଖାତାଥି।
ହୁଁ।
ହେଲେ ସେମାନେ ହିଁ ଦେଲେ, ମୁଇଁ ଏକା ନି ଦେଇ ତାଙ୍କର ଖାତାଥି ରେଜିଷ୍ଟ୍ରି।
ହୁଁ। ଆଉ ତମର ଚୁଟି କେନ୍ତା କାଟିଲେ?
ବୋଇଲେ ଗାଁ ପଞ୍ଚ ବଇଲା ଯେ ତୋର ଚୁଟିକୁ ସବୁ ରୋକିଦେମୁ ବୋଇଲେ।
ହୁଁ। କିଏ କହିଲେ ଏଇଟା?
ପଞ୍ଚ ବାଲା ବୋଇଲେ କହିଲେ।
ହୁଁ। କିଏ କିଏ ନାଁ କାଣା?
ନା କାଣା ତମର?
ଶତ୍ରୁଘ୍ନ କହିଲେ,
ହୁଁ।
ଶତ୍ରୁଘ୍ନ କିଷାନ କହିଲା।
ହୁଁ।
ଆଉ କିଏ କହିଲା?
ହଁ, ହେତ୍କି ହେ ତ ବେଶୀ କହିଛି।
ହୁଁ।
ହଁ, ହେଲେ ସେ ବୋଇଲା ଯେ ପଇସା ଫଇସା କାଁଜେ ରଖମା ବୋ, ପୁରା ଛାଟଲୁ କରିଦିଅ ବୋଇଲା।
ହୁଁ।
ଆ ଦେବ ପଇସା ଦଉଥିଲି ଚୁଟି ଘିନବାର୍ ଲାଗି ବୋଇଲେ, ଆ ଦେବ ଏନ୍ତା ବୋଲୁଛେ ବୋଲେ। ନାଇଁ ପଇସା ଆମେ ନି ରଖୁଁ, 5000 ଦେଲେ ହିଁ ନି ରଖୁ କି 2000 ଦେଲେ ହିଁ ନି ରଖୁଁ ବୋଇଲେ।
ହୁଁ।
ବୋଇଲେ ଏନ୍ତା ହେଲେ କାଟ, ମୁଇଁ ହେଥିଲାଗି ଡର ନି ନ ବୋଇଲେ। ହଁ, ଲେନ୍ତା କରିଦେଲି ବୋଇଲେ ସବୁ ଏଟା କହିଲେ କର ତୁମେ ଜାନବ ବୋଇଲେ।
ହୁଁ। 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 ସେନୁ ଫେର୍ ଆସିକି କେବେ ଥାନାନେ ଏଇଟା ଲେଖିକି ଦେଇଛ?
ଆଜ ଦେଇଛୁଁ।
ହୁଁ। ହୁଁ।
ହେଲେ ମୋର୍ ଛୁଆଟା ବାହାରେ ଥିଲା, ବାହାରନୁ ଆଇଲା, ତାକେ ଖବର ଦେଲୁ ବେଲେ ସେ କହିଲା ଯେ ମୋତେ ତୋର ଚୁଟି କେନ୍ତା କାଟିଲେ ବୋଇଲେ।
ହୁଁ।
ପଞ୍ଚ ମାନେ ତ କାଟିଲେ ବାବୁ, କେନ୍ତା କରିଲେ ଯେ। ହଁ, ପୁରା ସମାଜ ବାଲା ସବୁ କହିଲେ, ହେଲେ ତୋର ଚୁଟିକେ ସବୁ ରୋକିଦେମୁ ପର୍ଛା ବୋଇଲେ। ବୋଇଲେ ମୁଇଁ ଦେ କାଟ, ମୁଇଁ ନି ଡରେ ବୋଇଲେ। ଆଉ ତା ଗଲିଆରୁ କଲେ କଲେ ବସିଦେଲେ।
କାଟିଦେଲେ।
ହେଲେ କାଟିଲେ। ହେଲେ କଇଁଚି ଦିଅ, ପାତି ଦିଅ ବୋଇଲା, ତାର ବାପା ସବୁ ବାହାର କରିଦେଲେ କଇଁଚି ପାତି।
ଠିକ୍। କାଣା କେନେ ଘର ଆଉ କାଣା ହେଇଛେ?
ମୋର୍ ନାଁ ନିରଞ୍ଜନ କିଷାନ, ମୋର୍ ଘର୍ ହେଲା ରାଉତବାହାଲ।
ହଁ, କାଣା ହେଇଛେ ଘଟଣା?
ଆଉ ମୋର୍ ମାର ବାଲ୍କେ ମାନେ ଲଣ୍ଡା କରିଦେଇଛନ୍ ସମାଜ ଲୋକ୍।
କାଏଁଥିର୍?
କାଁ ଥିଲେ?
କାଏଁଯେ ବେଲେ ମାନେ ମୋର୍ ମା ଆଉ ମୋର୍ ବୁଆ ଝଗଡ଼ା ହେଲେ ଟିକେ ଟିକେ ବୋଲେ ଏଇଟା 2-3 ଦିନ ମାନେ ଆଗରୁ ଆମେ ମାନେ ଯେତେବେଲେ ମିଟିଂ ବସିଥିଲେ ହେ ବେଲେ।
କେବେ? କେତେ ଦିନ ହେଲାନ ଏଟା?
ମାନେ ଏଇଟା ହେଇଗଲାନ ଦୁଇ ମାନେ ସମାଧାନ କରବାରଟା 9 ତାରିଖ ହେଇଛେ ହେଲା,
ହେଲାନେ 2 ହପ୍ତା।
ହୁଁ।
9 ତାରିଖ ବେଲେ ମୁଇଁ ସେନୁ ଶୁଣିଲି ଆଉ ଲଣ୍ଡା କରିଛନ୍ ବୋଲେ ହେଥିର୍ଲାଗି ମୁଇଁ ଥାନାକେ ଆସିଲି ଆଉ FIR ଦେଲି।
କାଁ ହେଲା ଯେ ଲଣ୍ଡା କଲେ, କାଣା କାଣା ହେଇଛି ଘଟଣା?
ବେଲେ ସମାଜରେ ମୋର୍ ବାପା ସମାଜ ଯେତେବେଲେ ଗାଲି ଝଗଡ଼ା ହେଲେ ବୋଲେ ମୋର୍ ମାର ହାତ ବାଜିଗଲା ମୋର୍ ବାପାକେ।
ହୁଁ।
ବେଲେ ସେ ମୋର୍ ବାପା ଭାବିଲା ଯେ ମୋତେ ପିଟି ଦେଲା।
ହୁଁ।
ସେନୁ ମୋତେ ପିଟି ଦେଲା ବୋଲିକିରି ସେ କହିଲା ମୁଇଁ ସମାଜ ବାଲାକେ ମୁଇଁ ଡାକବି ଆଉ ମୁଇଁ ଯାଇଥିବି ବୋଇଲା।
ହୁଁ।
ସେନୁ ସମାଜ ବାଲାକେ ଡାକଲେ ବୋଲେ ଯେତେବେଲେ ସମାଜ ମାନେ ମିଟିଂ କଲେ ଆଉ ସେନୁ ମିଟିଂରେ ଯେନ୍ଟା କଥାବାର୍ତ୍ତା ଲାଗିକରି କାଗଜପତ୍ର କରିକରି ତାହାକେ ତାଙ୍କର୍ ବାଲ୍କେ ମାନେ ଲଣ୍ଡା କରିଦେଲେ।
କିଏ କିଏ ଏଟା କହିଲା ଏନ୍ତା?
ସମାଜ ଲୋକ।
ସମାଜ ବୋଲେ।
ତମର ବାପା ବି ସମାଜ
ହଁ,
ସମାଜର କିଏ କିଏ ଥିଲେ ଜାଣିଛ କି?
ସମାଜ ବେଲେ କହିଲେ ଯେ ବାଲ୍ଟା ପୁରା ରୁଖିଦେମା ହେଲା, ପୁରା ରୁଖିଦେମା।
ପଇସା ହିଁ ଦଉଥିଲା ଯେ ନି ରଖିଲେ।
ଆରୁ ସେନୁ
ଇ ନେଇକିରି ଥାନାକେ ଆଇଛ।
ହଁ ବୋଲେ ସେ ଅଭିଯୋଗ କରୁଛୁଁ ଆମେ।
ତମେ କାଣା ଚାହୁଁଛ?
କାଣା କାଣା ଚାହୁଁଛ?
ବୋଲେ ଆମେ ଚାହୁଁଛୁ କି ମାନେ ନ୍ୟାୟ ଦରକାର ଆମକେ।